ବିରାଟ କୋହଲି ଟିମ୍ ଇଣ୍ଡିଆ ସହିତ ପାଳନ କଲେ ଜନ୍ମଦିନ। ପ୍ୟାଡି ଅପଟନ୍ ଓ ସାଥୀ ଖେଳାଳି ସହ କାଟିଲେ କେକ୍। ବିସିସିଆଇ ସୋସିଆଲ ମିଡିଆରେ ସେୟାର କଲା ଏହାର ଭିଡିଓ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲି ଏବେ ଜବରଦସ୍ତ ଫର୍ମରେ ଅଛନ୍ତି। ସେ ଟି-20 ବିଶ୍ୱକପ୍ 2022ରେ ଚାରୋଟି ମ୍ୟାଚ୍ରେ ତିନୋଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ ପୂର୍ବରୁ ସେ ଅନେକ ଥର ଏକ ଚମତ୍କାର ପ୍ରଦର୍ଶନ ମଧ୍ୟ ଦେଇଛନ୍ତି। କୋହଲି ଆଜି ଅର୍ଥାତ୍ 5 ନଭେମ୍ବର 2022ରେ ନିଜର 34ତମ ଜନ୍ମଦିନ ପାଳନ କରୁଛନ୍ତି। ଏହି ଅବସରରେ କୋହଲି ଟିମ୍ ଇଣ୍ଡିଆର ଖେଳାଳିଙ୍କ ସହ କେକ୍ କାଟିଛନ୍ତି। କୋହଲିଙ୍କ ସହ ପ୍ୟାଡି ଅପଟନ୍ ମଧ୍ୟ କେକ୍ କାଟିଥିଲେ। ଆଜି ମଧ୍ୟ ପ୍ୟାଡିଙ୍କ ଜନ୍ମଦିନ। ବିସିସିଆଇ ଅଫିସିଆଲ ଟ୍ୱିଟରରେ ଏକ ଭିଡିଓ ସେୟାର କରିଛି। ଏଥିରେ ଟିମ୍ ଇଣ୍ଡିଆର ଅନେକ ଖେଳାଳି ନଜର ଆସିଛନ୍ତି। କୋହଲି ଏବଂ ପ୍ୟାଡି କେକ୍ କାଟୁଛନ୍ତି। କେକ୍ କାଟିବା ପରେ କୋହଲି ଏବଂ ପ୍ୟାଡି ସାଥୀ ଖେଳାଳିଙ୍କ ସହ ମସ୍ତି କରିଥିଲେ। କେକ୍ କାଟିବା ପରେ କୋହଲି ପ୍ରଥମେ ପ୍ୟାଡିଙ୍କୁ କେକ୍ ଖାଇବାକୁ ଦେଇଥିଲେ। ଏଥିସହିତ ପ୍ୟାଡି ମଧ୍ୟ କେକ୍ କାଟି ପ୍ରଥମେ କୋହଲିଙ୍କୁ ଖାଇବାକୁ ଦେଇଥିଲେ। ଉଲ୍ଲେଖନୀୟ କଥା ହେଉଛି, କୋହଲି ଟି-20 ବିଶ୍ୱକପ୍ ପାଇଁ ଅଷ୍ଟ୍ରେଲିଆରେ ଅଛନ୍ତି। ସେ ଏଥର ଚାରୋଟି ମ୍ୟାଚ୍ ଖେଳିଛନ୍ତି ଏବଂ ସବୁ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଛନ୍ତି। କୋହଲି ପାକିସ୍ତାନ ବିପକ୍ଷରେ 82 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ଏହାପରେ ସେ ନେଦରଲ୍ୟାଣ୍ଡ ବିପକ୍ଷରେ 62 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। କୋହଲି ବାଂଲାଦେଶ ବିପକ୍ଷରେ ଏକ ମ୍ୟାଚ୍ ବିଜୟୀ ଇନିଂସ ଖେଳିଛନ୍ତି। ସେ 64 ରନ୍ର ଅପରାଜିତ ଇନିଂସ ଖେଳିଛନ୍ତି। ଏବେ ସେ ଜିମ୍ବାୱେ ବିପକ୍ଷରେ ମ୍ୟାଚ୍ ଖେଳିବେ। ଏହା ଟିମ୍ ଇଣ୍ଡିଆର ଶେଷ ଗ୍ରୁପ୍ ମ୍ୟାଚ୍ ହେବ।